ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ ଆମେ କ୍ଷୀରର ସରରୁ କେମିତି ଘିଅ ବନେଇବା। ଦେଖନ୍ତୁ, ଏଇଟା 15ରୁ 20 ଦିନର ସରକୁ ଆମେ ଜମେଇକି ରଖିଥିଲୁ ଫ୍ରିଜରେ। ଏଠି ଆମ ବୋଉ ସର ଗୁଡ଼ାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ସେଥିରୁ ଲହୁଣୀ ବାହାର କରୁଛନ୍ତି। ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ, ଅଳ୍ପ ଥଣ୍ଡା ଅବସ୍ଥାରେ ଥିଲେ ଗ୍ରାଇଣ୍ଡିଙ୍ଗ କଲେ ଜଲ୍ଦି ଜଲ୍ଦି ଲହୁଣୀ ବାହାରିଯିବ। ଆଉ ଏଇ ଲହୁଣୀ ଗୁଡ଼ାକୁ ଆମେ ସବୁ ଯାକ ଲହୁଣୀ ବାହାରି ସାରିଲା ପରେ ଆମେ ଏଇଟାକୁ ନେଇକି ଗ୍ୟାସ୍ରେ ବସେଇଦେବା। ଆଉ 15-20 ଦିନର ସରରେ ଆମେ କେତେ ଦିନ କେତେ ml ଘିଅ ପାଇବା, ସେଇଟା ଚାଲନ୍ତୁ ଦେଖିବା। ପ୍ରଥମେ ଗ୍ୟାସ୍ରେ ଅନ୍ କରିସାରିଲା ପରେ ହାଇ ଫ୍ଲେମ୍ରେ ଦେବା। ପ୍ରଥମେ ଟିକେ ମେଲ୍ଟ ହେଇଗଲା ପରେ ଏଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଲୋ ଫ୍ଲେମ୍ରେ ପାଖାପାଖି ଅଧଘଣ୍ଟେ ପାଖାପାଖି ଲୋ ଫ୍ଲେମ୍ରେ ବସେଇ ଏଟାକୁ ମରି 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 ସେ ଘିଅ ଅବସ୍ଥାକୁ ଆସିବ। ଦେଖନ୍ତୁ, ବର୍ତ୍ତମାନ ପୁରା ମିଶିଗଲା ଭଳିଆ ଦେଖାଯାଉଛି। ତାପରେ ଏଇଟା କୋରୁଅ ଭଳିଆ ଦେଖାଯିବ। ଦେଖନ୍ତୁ, ତଳେ ପୁରା ଛେନା ଗୁଡ଼ାକ କେମିତି ପୁରା ହେଇଗଲାଣି, ଉପରେ ପୁରା ଘିଅ ଗୁଡ଼ା ଭାସିବା ଅବସ୍ଥାକୁ ହେଇଗଲାଣି। ଆଉ ଏଇଟା ଯେତେବେଳେ ପୁରା ମରି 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 କୋରୁଅ ମାନେ ପୁରା ପୋଡ଼ି ପୋଡ଼ି ହେଇଯିବ, ଏଇ ତଳ ଛେନା ଗୁଡ଼ା ପୁରା ରେଡ଼୍ କଲର୍ ହେଇଯିବ, ସେତେବେଳେ ଜାଣିବେ ଘିଅଟା ଭଲ ଭାବରେ ହେଇଗଲା। ଆଉ ଘିଅଟାକୁ ଯଦି ଖରମରା କରିଦେବେ, ପୁରା ରେଡ଼୍ କଲର୍ କରି ରଖିଦେବେ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଯିବ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଷ୍ଟକ୍ ହେଇକି ନଷ୍ଟ ହେବନି।
ଛେନା ପୁରା କଳା ପଡ଼ିବ, ବାଦାମ କଲର ହବ।
ଏବେ ଦେଖନ୍ତୁ, ପୁରା ଫେଣଟା ପୁରା ଜୋରେ, ବହୁତ ଜୋରେ ଫେଣ ହେଲାଣି। ଆଉ କୋରୁଅ ଗୁଡ଼ା ପୁରା ନାଲି ପଡ଼ିଗଲାଣି। ତାର ସେ ଯେଉଁ ଛେନା ଛେନା ଭଳିଆ ଯେଉଁଟା ଦେଖାଯାଉଥିଲା ଏଥିରେ, ସେଇଟା ପୁରା ନାଲି ପଡ଼ିଗଲାଣି। ଆଉ ଏଇଟା କିଛି ସମୟ ଥଣ୍ଡା ହେଇଗଲା ପରେ ଏଇ ଫେଣଟା ଆପେ ମରିଯିବ। ତାପରେ ଆମେ ଥଣ୍ଡା କରିସାରିଲା ପରେ ଆମେ ଘିଅକୁ ଗୋଟେ ଡବାରେ ଷ୍ଟୋର୍ କରିନେବା। ଆଉ ଏଇଟା ହେଉଛି ଦେଶୀ ଗୁଆ ଘିଅ। ଏଇଟା ଆମର ଘର କ୍ଷୀରରୁ ଆମେ ତିଆରି କରିଛୁ। ଦେଖନ୍ତୁ, କିଛି ସମୟ ଥଣ୍ଡା ହେଇଗଲା ପରେ ଏଟାକୁ ଆମେ ଘିଅ ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ନାଲି ନାଲି ହେଇଯାଇଛି ସେ କୋରୁଅ। ସେ କୋରୁଅକୁ ଆପଣମାନେ ନ ଫୋପାଡ଼ି ଆପଣମାନେ ଚାହିଁଲେ ମୁଢ଼ିରେ ଗୋଳେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଯେଉଁମାନଙ୍କର ଘିଅ ପସନ୍ଦ ଆକ୍ଚୁଆଲି ତାଙ୍କୁ, ସେମାନଙ୍କୁ ଏଇଟା ସଜେସନ୍, ସେମାନେ ଏମିତି ମୁଢ଼ିରେ ଗୋଳେଇକି ଖାଇପାରିବେ। ଆଉ ଦେଖନ୍ତୁ, ଏବେ ଥଣ୍ଡା ହେଇସାରିଲାଣି। ଏବେ ଆମ ବୋଉ ତାକୁ ଗୋଟେ ଡବାରେ ସଫା କରି ସେ ଡବାକୁ ଛାଣି ଦେଉଛନ୍ତି। ଏମିତି ଡବାରେ ଆମେ ବର୍ତ୍ତମାନ ତାକୁ ଷ୍ଟୋର୍ କରି ରଖିଦେବା। ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିଦେଲେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଯିବ। ଆପଣମାନେ ଏଟାକୁ ରୋଷେଇରେ କିମ୍ବା ପୂଜାରେ ଯେଉଁଥିରେ ବି ୟୁଜ୍ କରିପାରିବେ। ଏଇଟା ପାଖାପାଖି 800 ml ପାଖାପାଖି ଘିଅ ବାହାରିଛି ଆମର 20 ଦିନର ସରରୁ। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିବେ। Thank you.